ସୁନାମୁଖୀ ପାହାଡ଼ ଉପରେ ପାଳନ ହେଲା ଆନ୍ତର୍ଜାତିକ ପର୍ବତ ଦିବସ। ପ୍ରତିବର୍ଷ ଡିସେମ୍ବର 11 ତାରିଖରେ ସାରା ବିଶ୍ୱରେ ଆନ୍ତର୍ଜାତିକ ପର୍ବତ ଦିବସ ପାଳନ କରାଯାଏ। ପ୍ରକାଶ ଥାଉ କି ଯେ 2003 ମସିହାଠାରୁ ମିଳିତ ଜାତିସଂଘ ଓ ଫାଉ ମାଧ୍ୟମରେ ଏହି ଦିବସ ପାଳନ ପାଇଁ ସ୍ଥିର କରିବା ସହିତ ପ୍ରତିବର୍ଷ ଗୋଟିଏ ଉଦ୍ଦେଶ୍ୟ ନେଇ କରାଯାଇଥାଏ, ଯାହାକି କଳାହାଣ୍ଡିର କେସିଙ୍ଗା ବ୍ଲକ ଅନ୍ତର୍ଗତ ପଞ୍ଚାୟତ ଡିଗ୍ରୀ ମହାବିଦ୍ୟାଳୟ ବେଲଖଣ୍ଡି ଏବଂ ଏଭରେଷ୍ଟ ଆରୋହୀ ଶ୍ରୀ ଯୋଗ ବ୍ୟାସ ଭୋଇଙ୍କ ସହଭାଗିତାରେ କର୍ଲାମୁଣ୍ଡା ସ୍ଥିତ ଅଲାତରା ଗ୍ରାମ ନିକଟସ୍ଥ 1650 ଫୁଟ ଉଚ୍ଚତା ବିଶିଷ୍ଟ ସୁନାମୁଖୀ ପାହାଡ଼କୁ ଦୀର୍ଘ 2 ଘଣ୍ଟା ପାହାଡ଼ ଚଢ଼ିବା ପରେ ପଞ୍ଚାୟତ ଡିଗ୍ରୀ ମହାବିଦ୍ୟାଳୟ ବେଲଖଣ୍ଡିର ଯୁକ୍ତ 3 କଳାର ପ୍ରଥମ ବର୍ଷର 42 ଜଣ ଛାତ୍ରଛାତ୍ରୀମାନେ, ଯେଉଁଠାରେ 12 ଜଣ ଛାତ୍ର ଓ 30 ଜଣ ଛାତ୍ରୀ ସଫଳତାର ସହିତ ଆରୋହଣ କରିବା ସଙ୍ଗେ ପାହାଡ଼ ଶିଖରରେ ପ୍ରଥମ ଥର ଭାବରେ ଆନ୍ତର୍ଜାତିକ ପର୍ବତ ଦିବସ 2024 ପାଳନ କରାଯାଇଥିଲା। ଏ ଅବସରରେ ପାହାଡ଼ ଶିଖରରେ ଏଭରେଷ୍ଟ ଆରୋହୀ ତଥା ଆନ୍ତର୍ଜାତିକ ପର୍ବତ ଆରୋହୀ ଯୋଗ ବ୍ୟାସ ଭୋଇ ସୁନାମୁଖୀ ପାହାଡ଼ର ବିଶେଷତ୍ୱ, ଆନ୍ତର୍ଜାତିକ ପର୍ବତ ଦିବସର ଉଦ୍ଦେଶ୍ୟ, ଦୁଃସାହସିକ ପର୍ବତ ଆରୋହଣରେ ଭବିଷ୍ୟତ ନିର୍ମାଣ, ସୈନ୍ୟ ବିଭାଗରେ ଏହାର ଭୂମିକା, ସ୍ପୋର୍ଟସ କ୍ଲାଇମ୍ବିଂ, ଇକୋ ଟୁରିଜିମ୍ ମାଧ୍ୟମରେ ଅର୍ଥନୈତିକର ବିକାଶ ଏବଂ ପାଠ୍ୟକ୍ରମରେ ଉପଯୋଗ ସହିତ ବ୍ୟକ୍ତିତ୍ୱ ବିକାଶ, ଗବେଷଣାତ୍ମକ ଜ୍ଞାନର ସାମଗ୍ରିକ ବିକାଶ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏହି ଦୁଃସାହସିକ ପର୍ବତ ଆରୋହଣ ଯାତ୍ରା ବେଲଖଣ୍ଡିର ପ୍ରସିଦ୍ଧ ଶୈବ ପୀଠରେ ସକାଳ 10 ଘଣ୍ଟାରେ ପୂଜା ଅର୍ଚ୍ଚନା କଲା ପରେ ଆରମ୍ଭ ହୋଇ ପାହାଡ଼ର ବେସ୍ କ୍ୟାମ୍ପରେ ଦିନ 11 ଘଣ୍ଟା 30 ମିନିଟ୍ରେ ସମସ୍ତେ ପହଞ୍ଚିଥିଲେ। ତାପରେ ପର୍ବତ ଆରୋହୀ ଦଳର ଜାତୀୟ ସ୍ତରର ଅଭିଜ୍ଞ ପର୍ବତ ଆରୋହୀ ରୋମାଞ୍ଚଳ ଭୋଇ, ଇପ୍ସାମୟୀ ଦୁବେ ସହିତ ଦୁଃସାହସିକ ସହଯୋଗୀ ଖେଳ ଶିକ୍ଷକ ପାର୍ଥମୋହନ ପ୍ରଧାନୀ, ପଙ୍କଜିନୀ ଭୋଇ, ରଶ୍ମି, ସରିତା ଦୀପ, ଗୀତାଞ୍ଜଳି ମାଝୀ, ଅଜୟ ମାଝୀ, ସସ୍ମିତା ରଣା, ପୂଜା ଭୋଇ, ପ୍ରତିମା ପାତ୍ର, ଅଶ୍ୱିନୀ ଡୁଙ୍ଗୁରି, ନିକିତା ଆଦି ସମସ୍ତେ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବରେ ପର୍ବତ ଆରୋହଣ କରାଇପାରି ମୁଖ୍ୟ ଦାୟିତ୍ୱ ନିର୍ବାହ କରିଥିଲେ। ସୁନାମୁଖୀ ପାହାଡ଼ର ପାଦଦେଶରେ କଳାହାଣ୍ଡି ଲୋକସଭା ସାଂସଦ ଶ୍ରୀମତୀ ମାଳବିକା ଦେବୀଙ୍କର ପ୍ରତିନିଧି ଶ୍ରୀଯୁକ୍ତ ଘନଶ୍ୟାମ କହିର ଅତିଥି ଭାବରେ ଯୋଗ ଦେବା ସହିତ ପଞ୍ଚାୟତ ଡିଗ୍ରୀ ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି ତଥା ଶିକ୍ଷାବିତ୍ ଶ୍ରୀଯୁକ୍ତ ମକଲିଙ୍ଗ ଗହିର, କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ଦାସ, ବରିଷ୍ଠ ଅଧ୍ୟାପକ ସଦାନନ୍ଦ ଶତପଥୀ, ଦୁର୍ଯ୍ୟୋଧନ ବିଷୋଇ, ଅଧ୍ୟାପିକା ସ୍ୱାତି ପ୍ରଧାନ, ଭକ୍ତବନ୍ଧୁ ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ, ଚୌପନ ପ୍ରଧାନ, ବୁଦ୍ଧଦେବ ପ୍ରଧାନ, ବିଶ୍ୱନାଥ ଭୋଇ ପ୍ରମୁଖ ଯୋଗଦାନ କରି ସମସ୍ତଙ୍କୁ ପତାକା ଦେଖାଇ ଯାତ୍ରା ଶୁଭାରମ୍ଭ କରିଥିଲେ। ଏହି ଦୁଃସାହସିକ ପର୍ବତ ଆରୋହଣ କାର୍ଯ୍ୟକ୍ରମରେ ଆବଶ୍ୟକୀୟ ଜରୁରୀ ବ୍ୟବସ୍ଥା ପାଇଁ ବେଲଖଣ୍ଡିର ସରପଞ୍ଚ ସୁଶାନ୍ତ ବାଗ, ସମିତି ସଦସ୍ୟ ଶ୍ରୀ ପ୍ରଦୀପ ସାହୁ, ସେହିପରି ସିର୍ଜାପାଳି ସରପଞ୍ଚ ପ୍ରମୋଦ କୁମାର ଦାସ, ସମିତି ସଦସ୍ୟା ଶ୍ରୀମତୀ ସୀତୟା ସାହୁ, ସିଲଭର ଜୁବଲି କମିଟିର ସଭାପତି ଡୋଲାମଣି ଚୌଧୁରୀ ସମସ୍ତେ ଆର୍ଥିକ ସହଯୋଗ କରି ଆନୁଷଙ୍ଗିକ ବ୍ୟବସ୍ଥା କରିଥିଲେ। ଏହି ଦୁଃସାହସିକ ପର୍ବତ ଆରୋହଣରେ ସହଯୋଗ କରିଥିବା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତଥା ସମସ୍ତ ବ୍ୟକ୍ତିବିଶେଷଙ୍କୁ ଏଭରେଷ୍ଟ ଆରୋହୀ ଓ ପଞ୍ଚାୟତ ଡିଗ୍ରୀ ମହାବିଦ୍ୟାଳୟର ବେଲଖଣ୍ଡି ତରଫରୁ ସମସ୍ତଙ୍କୁ ଆନ୍ତରିକ କୃତଜ୍ଞତା ସହିତ ଧନ୍ୟବାଦ ଅର୍ପଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମାସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ହେଉଛି 11 ଡିସେମ୍ବର 2024 ମସିହା। ଆଜି ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେ, ଆନ୍ତର୍ଜାତିକ ପର୍ବତ ଦିବସ, ଇଣ୍ଟରନ୍ୟାସନାଲ ମାଉଣ୍ଟେନ୍ ଡେ। ଆଜି କଳାହାଣ୍ଡି ଜିଲ୍ଲାର ପଞ୍ଚାୟତ ଡିଗ୍ରୀ ମହାବିଦ୍ୟାଳୟ ବେଲଖଣ୍ଡିର ଛାତ୍ରଛାତ୍ରୀମାନେ, ତାର ସାଙ୍ଗେ ଆମର ମାଉଣ୍ଟେନିୟରିଂ ଟିମ୍ ସମସ୍ତେ ଆଜି ସୁନାମୁଖୀ ଡଙ୍ଗରକେ ଆଜି କ୍ଲାଇମ୍ବ କରବାର୍ ଲାଗି ଆମେ ବାହାରିଛୁଁ। ବହୁତ ଆଜି ସୁନ୍ଦର ପାଗ ହେଇଛେ, ୱିଣ୍ଟର ବି ଚାଲିଛେ, ଶୀତୁଆ ସକାଳ ବି ଚାଲିଛେ। ତ ସମସ୍ତଙ୍କର ଲକ୍ଷ୍ୟ ସକ୍ସେସଫୁଲି ଟପ୍ରେ ପହଞ୍ଚିମୁ। ଆଜି କିଛି ଏକ୍ସପ୍ଲୋର କର୍ମୁ। ଇଣ୍ଟରନ୍ୟାସନାଲ ମାଉଣ୍ଟେନ୍ ଡେରେ ସମସ୍ତଙ୍କର ଲାଗି ମେସେଜ ଯିବା ସଷ୍ଟେନେବଲ୍ ଫ୍ୟୁଚର, ପର୍ବତ କେନ୍ତା କରି ଗୋଟେ ମଣିଷ ସମାଜର ଜୀବନ ଜୀବିକା ହେଇପାରବା, ସେ ଉପରେ ବି ଆମେ ଚିନ୍ତା କର୍ମୁ, ସେମାନକେ ବୁଝାମୁ। ଆଗକେ ଆମର ୟୁଥ୍ ଏମ୍ପାୱାରମେଣ୍ଟ କେନ୍ତା ହେବା, ତାର ଏଡପ୍ଟେସନ୍ କେନ୍ତା ହେବା, ତାର ଗ୍ରିନେରୀ ହେବା, ଭେଜିଟେସନ୍ ହେବା, କେନ୍ତା କରି ରକ୍ଷା କରାଯାଇ ପାରବା, ତାର ଗୋଟେ ରୋଡ଼ ମ୍ୟାପ୍ ବି। ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲା ଧୀରେ ଧୀରେ ଆଡ଼ଭେଞ୍ଚରିୟସର ହବ୍ ହେବାର୍ ଲାଗି ଯାଉଛେ। ଆଉ thanks ମାଇ ଟିମ୍, ମୋର ଟିମ୍ ମେମ୍ବର୍ସ, ବାକି ସମସ୍ତଙ୍କୁ ଧନ୍ୟବାଦ। ଆଉ ସମସ୍ତେ ଗୋଟେ ୱେଲ୍ ଡିସିପ୍ଲିନ୍ କୋଅପରେଟ୍ କରୁଛନ୍, କାରଣ ମାଉଣ୍ଟେନ୍ ସବୁବେଲେ ଡିସିପ୍ଲିନ୍ ଆଉ କୋଅପରେଟ୍ ଶିଖାସି।